ଆଜିର ମୋର ଆଉ ଗୋଟିଏ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଏଇଟା ଦେଖନ୍ତୁ, ଏଇଟା ହେଲା ସୁନୁସୁନିଆ ଶାଗ। ଏଇଟା ନାଳ ପୋଖରୀରେ ଉଠିଥାଏ ଆଉ ଏଇଟା ଚାରି ପତ୍ର ବିଶିଷ୍ଟ ଥାଏ। ଏଇଟା ଶୁଖି ଯାଇଛି, କାଲି ରୋଷେଇ କରିଥିଲେ। ଏଇଟା ଚାରି ପତ୍ର ହୋଇଥାଏ। ଦେଖନ୍ତୁ, ଏଇଟା ଏମିତି ଥାଏ, ହେଲେ ସବୁଜ କଲର୍। ଏଇଟା ତ ଶୁଖିଗଲାଣି, ସେଥିପାଇଁ ଏମିତି କଲର୍ ହୋଇଛି। ଏଇଟା ବହୁତ ଭଲ ଲାଗେ। ଏଇଟା ମୁଁ ଆଜି ରୋଷେଇ କରିବି। ଆମ ଗାଁରେ ବି ନଈ ଅଛି, ପୋଖରୀ ମାନେ ଅଛି, ସେଇଥିରେ ଉଠିଥାଏ। ତ ଏବେ ମୁଁ ଟମାଟୋ ବି ଧୋଇ ଦେଇଛି, ଏଇଟା ବି ପାଣିରେ ଧୋଇ ଦେଉଛି ଆଉ ତାପରେ ଟମାଟୋକୁ କାଟିଦିଏ। ମାନେ ଟମାଟୋକୁ ଛୋଟ ଖଣ୍ଡ କରିଦେବା। ଏତକ ହେଲେ ସେଥିରେ ପକେଇଦେଲେ ହୋଇଯିବ। ଏଇଟା ଦେଖନ୍ତୁ, ରୋଷେଇର ବାକି ସରଞ୍ଜାମ। ଏଥିରେ ଚାଉଳ ବି ପକାଯାଇଛି ଆଉ ଧୁଆଯାଇଛି। ଧୋଇବା ପାଇଁ ପାଣି ଗରମ ହେଲେ ସେଥିରେ ପକାଯିବ। ତାପରେ ଦେଖନ୍ତୁ, ତେଲ ମୁଁ ତ ବେଶୀ ଦିଏନି, ଟିକେ ଟିକେ ଦିଏ। ତାପରେ ଶୁଖିଲା ଲଙ୍କା, ତାପରେ ଆଉ ଗୋଟିଏ ଭିଡ଼ିଓରେ। ତାପରେ ଏବେ ଟମାଟୋ ପକେଇବି।